ଆମ ସ୍କୁଲରେ ନଳକୂଅ ନାହିଁ। ଆମେ ନଦୀ ପାଣି ହାତ ଧୋଉଛୁ, ପ୍ଲେଟ୍ ଧୋଉଛୁ ଆଉ ଆମେ ନଦୀ ପାଣି ପିଉଛୁ। ସରକାରୀ ଆମକୁ ନଳକୂଅ ଦେଇନାହାନ୍ତି, ଆମେ ସେଥିପାଇଁ ନଦୀକୁ ଆଇକି ପ୍ଲେଟ୍ ଧୋଉଛୁ। ସରକାର ନଳକୂଅ ଦେଇଥିଲେ କି ଭଲ ହେଇଥାନ୍ତା।
ସ୍କୁଲର ସମସ୍ୟା ସାର୍, ଆଉ ନଳକୂପର ପାନୀୟ ଜଳର ଅସୁବିଧା। ସେଇ ଅସୁବିଧା ଦୀର୍ଘ 2006 ମସିହାରୁ ବିଦ୍ୟାଳୟ ସ୍ଥାପିତ ହୋଇ ଆସିଅଛି। ତଥାପି ଆଜି ପର୍ଯ୍ୟନ୍ତ ସରକାର କିଛି ଆମ ଦୁଃଖ ବୁଝୁନାହାନ୍ତି, ଯଦ୍ୱାରା ପିଲାମାନେ ନଦୀ ନାଳର ନର୍ଦ୍ଦମାର ପାଣି ପିଇ ଆସୁଅଛନ୍ତି। ତଥାପି ସେ ନଦୀକୁ ଯାଇକି ସେମାନେ ଥାଳି ବି ଧୋଉଛନ୍ତି। ସେଇ ଅସୁବିଧାରୁ ଆମ ବିଦ୍ୟାଳୟର ପିଲାମାନଙ୍କର ଆଉ ସୁବ୍ୟବସ୍ଥା କରିଥିଲେ ଆମେମାନେ କିଛି ଉପକାର ପାଇବୁ। ତତ୍ ସହିତ ଆଉ ବିଦ୍ୟାଳୟ ଏମିତି ଭଗ୍ନ ଅବସ୍ଥାରେ ଅଛି, ରିପେୟାରିଂ କରିଥିଲେ ଆଉ ପିଲାମାନେ ପାଠ ପଢ଼ିବାର ସୁବ୍ୟବସ୍ଥା ପାଇପାରିବେ।
ସ୍କୁଲରେ ବୋଲେ କ'ଣ ପାଣିର ଅସୁବିଧା, ତାପରେ ନାଳ ନଦୀରେ ଯାଇକି ପ୍ଲେଟ୍ ତାଟିଆ ଧୋଇକି ନାଳ ନଦୀରେ ପାଣି ପିଇକି ସେମାନେ ଘରେ ସ୍କୁଲରେ ଆସିକି ବହୁତ ଅସୁବିଧାରେ ଯିବା ଆସିବା ରାସ୍ତାରେ ମଧ୍ୟ ବହୁତ ଅସୁବିଧା। ସ୍କୁଲ ମଧ୍ୟ ଏତେ ଆବର୍ଜନା ହେଇକି ବଣ ପୁରା ପୁରିକି ସ୍କୁଲ ମଧ୍ୟ ଠିକ୍ ନାହିଁ। ଏମିତି ଅସୁବିଧାରେ ପିଲାମାନେ ପଢ଼ାପଢ଼ି କରିକି ଯାଉଛନ୍ତି। ହେଲେ ଆଉ ଆମର ଏପଟ ବି ପାଣିର ବ୍ୟବସ୍ଥା ବହୁତ କଷ୍ଟ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
କ'ଣ ହେଇଥିଲେ ଆମକୁ ଯଦି ସରକାର ଟିକେ ଦେଇଥିଲେ ଆଉ କିଛି ଭଲ ହେଇଥାନ୍ତା ନଳକୂଅ ଗୋଟେ।
ନଳକୂପ।
ମୋହନା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ସୂଚନା ଦେଉଛି ଯେ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା ଆଉ ବିଲ୍ଡିଂର ସମସ୍ୟା ଉପରେ ଏଗୁଡ଼ିକ ସବୁ ପଞ୍ଚାୟତ ରାଜକୁ ଦିଆଯାଇଛି। ଏ ସମ୍ପର୍କରେ ଆମେ ବିଡ଼ିଓଙ୍କୁ ଆ ସମ୍ପର୍କରେ ସୂଚନା ଦେଇଛୁ। ଏଣୁ ଆକୁ ବିଡ଼ିଓ ମହୋଦୟ ପଦକ୍ଷେପ ନେବ ବୋଲି ଆଶା କରୁଛୁ। ଯଦି ଏହାର ପୁନରାବୃତ୍ତି କରା ନଯାଏ, ତାହେଲେ ଆମର ଉପରିସ୍ଥ ଅଧିକାରୀଙ୍କୁ ଆ ଉପରେ ସମ୍ପର୍କରେ ଜଣାଇବା ପାଇଁ ଆମେ ଅବଗତ କରାଇବୁ।